ଖୁଦା ହାଫିଜ।
ଖୁଦା ହାଫିଜ।
ତା ମାନେ ତୁ
ଆରେ ରାଧା, କୁଆଡ଼େ ଯାଇଥିଲୁ କୁଆଡ଼େ?
ନାଇଁ ନାଇଁ ନାଇଁ, ମିଛ କହ। ତୁ ଯାହା କହିଲୁ ସବୁ ମିଛ କହିଲୁ।
କଣ କହିଲି?
କହ, ତୁ ମୁସଲମାନ ନୁହଁ, ତୁ ହଉଛୁ ହିନ୍ଦୁ। ତୁ ବାବର ଖାନ ନୁହଁ, ତୁ ହଉଛୁ ବାୟା ପଣ୍ଡା। ଆରେ କହ, ତୁ ବାୟା ପଣ୍ଡା।
ବାବର, ବାବର ଖାନ। ଜନ୍ମ ବାଂଲାଦେଶ, ବେଙ୍ଗଲ permanent address, Puri sea beach temporary address और ये बाया पंडा का घर मेरा प्रेजेंट एड्रेस।
ନାଇଁ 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 ନାଇଁ, ମିଛ ମିଛ ଏସବୁ।
ସତ ଶୁଣ, ସତଟା କଣ ତତେ କହୁଛି ଶୁଣ। ତୁ ଯୋଉ ବାୟା ପଣ୍ଡାକୁ ଖୋଜୁଛୁ, ସେ ବାୟା ପଣ୍ଡା ମାସେ ତଳେ ଆଲ୍ଲାହକୁ ପ୍ୟାରା ହେଇଯାଇଛି। ସେ ମର୍ଡର ହେଲା ପରେ ପୁରୀ ସି ବିଚରେ ସେ ଅଜୁ ପଣ୍ଡା ଆଉ ତାର ବାପା ତାକୁ ନେଇ ସ୍ୱର୍ଗଦ୍ୱାରେ ଦାହ କରିଦେଲେ। ଆଉ ମୁଁ ସାଲାଟା ସେଇ ସି ବିଚ୍ ପାଖରେ ବାକରି କାଟୁଥିଲି। ମୁଁ କୁଆଡ଼େ ବାୟା ପଣ୍ଡା ଭଳି ଦେଖାଯାଉଛି। ତାର ଏମିତି କୁଆଡ଼େ ବାଲ ଥିଲା। ଅଜୁ ପଣ୍ଡା 1 ଲକ୍ଷ ଟଙ୍କା ପ୍ରତିବଦଳରେ ମତେ ଘରକୁ ବାୟା ପଣ୍ଡାର ଆକ୍ଟିଂ କରିବା ପାଇଁ ନେଇ ଆସିଛି। ଆଉ ସେ ଅଜୁ ପଣ୍ଡା ଏକଥା ବି କହିଛି, ସେ ବୁଢ଼ିଆଟା ହାର୍ଟ ପେସେଣ୍ଟ, ସେ ବୁଢ଼ିଆ ଯେମିତି ଜାଣି ନପାରେ ମୁଁ ତା ପୁଅ ବାୟା ପଣ୍ଡା। ଏମିତିରେ ବି ସେ ବୁଢ଼ିଆଟା ଆଉ 3 ମାସ ପରେ ମରିଯିବ। ଆଉ ସେ ବୁଢ଼ିଆ ମରିଗଲା ପରେ ଏ ବାବରର ଆକ୍ଟିଂ ଶେଷ, ଏ बाबर फिर लौट जाएगा अपना देश।
ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ମୋ ପ୍ରେମ ଥିଲା ମୋ ପାଇଁ ସଞ୍ଜ ସକାଳର ଆରାଧନା। ଆରେ ଏବେ ମୁଁ କାହାର ହେବି? ଜଗାର ହେବି ନା ଆଲ୍ଲାହର ହେବି? ମୋ ବାବାଙ୍କ 108 ନାମ ଜପିବି ନା ମହମ୍ମଦ ରସୁଲଙ୍କ ନମାଜ ପଢିବି? ମୋ ବାବାଙ୍କୁ ଆଳତି କରିବି ନା ମହମ୍ମଦଙ୍କ କଲମା ପଢିବି? ଆରେ କାହାର ହେବି ମୁଁ? କେମିତି ବଞ୍ଚିବି ମୁଁ?
ଆରାମରେ ବଞ୍ଚିବୁ।
ମାନେ?
ଟେନସନ କାଇଁ ନଉଛୁ? ଶୁଣ, ପୁରୀ ସି ବିଚ୍ ପାଖରେ ସବୁ ବଡ଼ ବଡ଼ ହୋଟେଲ ଅଛି। ସେଠି ବଡ଼ ବଡ଼ ବାବୁମାନେ ଆସନ୍ତି, ରାତିରେ ହଲ୍ଟ କରନ୍ତି ଆଉ ତାଙ୍କର ଲଡ଼କି ଜରୁରତ ହୁଏ। ଆଉ ତୁ ତ ରାତି ଘରେ ହାତୀ ଆଣିବୁ, ମନ ଦୁଃଖ କାଇଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା? ତୁ ପରା ନିକାହ କରିନୁ, ତୋର ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି।
200 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ତୁ ମଣିଷ ନା ରାକ୍ଷସ?
बाबा, ए था बाबा जो मंदिर तोड़कर मस्जिद बनाया था और एक है बाबा जो मंदिर से मूरत चुरा कर दारू पीता है।